ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫୁଡ୍ ସେଫ୍ଟି ଅଫିସରରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ, ଯାହାକି ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏଥିରେ କେତୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍। ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ବସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ। ତେବେ ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ ଯେଉଁ ଆରମ୍ଭ ହେଇଛି, 26/7/2021ରୁ 25/8/2021 ପର୍ଯ୍ୟନ୍ତ ରହିଛି। ତାପରେ ଯେଉଁ ଆପଣ ଅନଲାଇନ୍ ପେମେଣ୍ଟ କରିବେ ଏକ୍ଜାମିନେସନ୍ ଫି ପାଇଁ, ତେବେ ତାହାକୁ ଆପଣ 26/7/2021ରୁ 25/8/2021 ଯାହାର ଡେଟ୍ ରହିଛି। ନେକ୍ସଟ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେଉଁ ସବମିଶନ କରିବେ, ତାର ଡେଟ୍ ଦେଖନ୍ତୁ ନା ଆପଣ 26/7/2021ରୁ ଆରମ୍ଭ ହେଇଛି, 4/9/2021 ଏଇ ଡେଟ୍ ରହିଛି। ଏଇ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତାପରେ ନେକ୍ସଟ ଆମେ ଦେଖିବା କ'ଣ କ'ଣ ଡିଟେଲରେ ଦେଇଛି। ତେବେ ଯାହାକି ଦେଖନ୍ତୁ, ଫାଷ୍ଟ ଦେଇଛି how to apply. ଆପଣ ଆପ୍ଲାଏ କିପରି କରିବେ ନା ଆପ୍ଲାଏ କରିବା ପାଇଁ ଏ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି www.ossc.gov.in, site visit କଲା ପରେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଲେଖା ହେଇଥିବ, ସେଇଠି ଆପଣ କ୍ଲିକ୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ନ୍ୟୁ ୟୁଜର ଆପଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେବେ ଏଥିରେ ଆପଣଙ୍କର ମେଲ୍ ଆଇଡି, ତାପରେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ କଲର୍ ଫଟୋଗ୍ରାଫ ରହିଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, କେଉଁ ସାଇଜ୍ରୁ କେଉଁ ସାଇଜ୍ ଦେଖନ୍ତୁ, 20ରୁ 100 କେବି ଭିତରେ ରହିଥିବା ଦରକାର। ତେବେ ଆପଣ ଟିକେ ଡିଟେଲରେ ଦେଖିଦେବେ, କେଉଁ କେଉଁ ଫଟୋର ଆପଣ ଯେଉଁ ଡକ୍ୟୁମେଣ୍ଟ ରହିଛି, ତାର ସାଇଜ୍ କେତେ ରହିଛି, ତାହା ମଧ୍ୟ ଆପଣ ଦେଖିଦେବେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଆମେ ଆସିବା ପରେ ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଦେଖନ୍ତୁ, ଫୁଡ୍ ସେଫ୍ଟି ଅଫିସରରେ ଆପଣଙ୍କୁ ନିଯୁକ୍ତି ରହିଛି। ମୋଟ ଉପରେ 35ଟି ଭ୍ୟାକେନ୍ସି, ତା ମଧ୍ୟରୁ ଓମେନ୍ ପାଇଁ ଛଅଟି। ତେବେ ଏସ୍ସି କ୍ୟାଟାଗୋରୀରେ ଛଅଟି ରହିଛି, ଏସ୍ଟିରେ ସାତଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ଏସ୍ଇବିସିରେ ଚାରୋଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ଦୁଇଟି। ଅନରିଜର୍ଭ କ୍ୟାଟାଗୋରୀରେ 18ଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ତିନୋଟି। ମୋଟ ଉପରେ 35ଟି, ତା ମଧ୍ୟରୁ ଓମେନ୍ ପାଇଁ ଛଅଟି ଭ୍ୟାକେନ୍ସି ରହିଛି। ତାପରେ ନେକ୍ସଟ ଦେଖନ୍ତୁ ପେ ସ୍କେଲ୍। ପେ ସ୍କେଲ୍ ଏଥିରେ ଦେଖନ୍ତୁ, 16,800 ଟଙ୍କା ରହିଛି, ପର ମନ୍ଥ ପେ ସ୍କେଲ୍ ରହିଛି। ଏଜ୍ ଲିମିଟ୍ କଥା କହିବା ଯଦି 21ରୁ 32 ବର୍ଷ ବୟସ ଭିତରେ ହେଇଥିବ 1/1/2021 ସୁଦ୍ଧା, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଆପଣ ଡିଗ୍ରୀ କରିଥିବେ ଇନ୍ କେଉଁଥିରେ ନା food technology, dairy technology, biotechnology, oil technology, agriculture science, veterinary science, biochemistry ଏଇସବୁ କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ପାଇଁ ଆପଣଙ୍କୁ 200 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଯାହାକୁ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। କିନ୍ତୁ ଯେଉଁମାନେ ରହିଲେ SC, ST, PWD, ସେମାନଙ୍କ ପାଇଁ କୌଣସି ଫି ନାହିଁ। ତେବେ ଆପଣ ଚାହିଁଲେ ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ। ଏମିତିକି ଆମର ୱେବସାଇଟ୍ର ଲିଙ୍କ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ଆପଣ ପାଇପାରିବେ। ତାପରେ ଯେଉଁ ଆପଣ ଏଥିରେ ରିଟନ୍ ଏକ୍ଜାମ୍ ରହିଛି, କେଉଁଥିରେ କେତେ ମାର୍କ ଆସିବ, ତାହା ମଧ୍ୟ ନିହାତି ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ନିହାତି ଥରଟିଏ ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ କରିନିଅନ୍ତୁ।